ସେସବୁ ହେଇପାରିବ। ନା ନା, ଆରେ is impossible. ସେସବୁ କେମିତି? ଆରେ ତମେ ବସ ମ।
ସାର୍, ମୋ କଥା ଟିକେ ଶୁଣ।
ଶୁଣ ଦାସ ବାବୁ, ତମେ ବସ। ଦେଖ ଦାସ ବାବୁ, ମୁଁ ସବୁ କିଛି ଭୁଲିଗଲି, ସବୁ କିଛି, ସବୁ ଏ ଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ, ଅ ଠୁ ଆରମ୍ଭ କରି ଲ ପର୍ଯ୍ୟନ୍ତ ମୁଁ ସବୁ କିଛି ଭୁଲିଗଲି। ବାସ୍ ମୋର ଖାଲି ଏତିକି କାମ କର, ମୋର ଆଉ କିଛି ଦରକାର ନାହିଁ। ମୋ ପାଇଁ ଏତିକି ଜିନିଷ କର। ମୋ ପାଇଁ ଏତିକି ଜିନିଷ କର, ମୋତେ ଖାଲି ଆଣିକି ଅଗ୍ରୱାଲ ଟ୍ରେଡର୍ସର ଫାଇଲଟା ଦେଇଦିଅ।
ଅଗ୍ରୱାଲ ଟ୍ରେଡର୍ସ ଫାଇଲ?
ହୁଁ।
ଆରେ, ଚାଖଣାଟା ଖାଇବା ପାଇଁ ଟେବୁଲ ଉପରେ ଫାଇଲଟା ଥିଲା, ଆଣିଛି ଭାରି, ଏଥିରେ ଖାଇଦବା। ଚିଲ୍ଲି ଚରିତା ବେଟି।
ସାର୍, ସେ ଅଗ୍ରୱାଲ ଟ୍ରେଡର୍ସ ଫାଇଲଟା ହଜିଯାଇଛି।
ଅଗ୍ରୱାଲ ଟ୍ରେଡର୍ସ ଫାଇଲ ହଜି ଯାଇଛି? ଆଚ୍ଛା ଦାସ ବାବୁ, କପିଟା ନିଶ୍ଚୟ ରଖିଦେବି।
ସାର୍।
ଓହୋ ଦାସ ବାବୁ।
ସାର୍, କପିଟା ବି କୋଉଠି ଗୋଟେ ରଖିଦେଇଛି।
କପି ବି ନାହିଁ? 4 କୋଟି ଟଙ୍କାର ଫାଇଲ ହଜି ଯାଇଛି, କପି ବି ନାହିଁ?
ସାର୍, କୋଉଠି ଗୋଟେ ରଖିଦେଇଛି ସାର୍।
ହଜି ଯାଇଛି, ହଜି ଯାଇଛି, 4 କୋଟି ଟଙ୍କା ଫାଇଲ ହଜି ଯାଇଛି, ହଜି ଯାଇଛି, ହଜି ଯାଇଛି, 4 କୋଟି ଟଙ୍କା ଫାଇଲ ହଜି ଯାଇଛି। 4 କୋଟି ଟଙ୍କା ଫାଇଲ ହଜି ଯାଇଛି, କୁହ ମତେ, କୁହ।
ସାର୍, ସାର୍, ଶୁଣନ୍ତୁ।
କୁହ। ଆରେ ତମ ସ୍ତ୍ରୀ ତମକୁ ଛାଡ଼ିକି ପଳେଇଲା ବୋଲି ସେ ଟେନସନରେ ତମେ ମୋତେ 4 କୋଟି ଟଙ୍କା ଫାଇଲ ହଜାଇ ଦେବ? ହଁ, ତମେ କ'ଣ ଚାହୁଁଛ? କ'ଣ ଚାହୁଁଛ? ସାୟା ବ୍ଲାଉଜ ପିନ୍ଧିକି ତମ ଆଗରେ ଏମିତି ବୁଲିବି, ନାଚ କରିବି, ତମକୁ ଟିକେ ଦିପୁଆ ପପି ଦେବି? ଆଁ? ଆରେ 4 କୋଟି ଟଙ୍କାର ଫାଇଲ ମୋର ହଜି ଯାଇଛି, ମୋର କେତେ tension, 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 ସେଟା ତମେ ବୁଝିପାରିବ?
ବାଳକୁ ଗୋଟେ ଟେନସନ, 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 ଟେନସନ ହଉଛନ୍ତି, ଅଧିକ ମୋଡ଼ି ମାଡ଼ି ହଉଛନ୍ତି। ଆରେ ଟେନସନ କ'ଣ ମତେ ପଚାର, ମୁଁ ଜାଣିଛି ଟେନସନ କ'ଣ। ମୋ ବାପା 64 ପ୍ରସାଦ ଦାସ 64 ବର୍ଷରେ, ଆରେ 64 ଜଣଙ୍କ ସହିତ ସମ୍ପର୍କ ରଖି ଏଡ୍ସରେ 6 ନମ୍ବର ହସ୍ପିଟାଲରେ 64 ୱାର୍ଡରେ 64 ଦିନ କାଳ ମରଣ ସହିତ ସଂଗ୍ରାମ କଲେ। ଆଉ ମୁଁ 64 ଦିନ କାଳ ଘରୁ ହସ୍ପିଟାଲ, ହସ୍ପିଟାଲ ଘର, ଘର ହସ୍ପିଟାଲ, ଡେଲି ଚାଲିକି ଯାଏ। ତାଠୁ ବଡ଼ ଟେନସନ ଅଛି ଆପଣ କହିଲେ? ତାଠୁ ବଡ଼ ଟେନସନ ଅଛି? ଆଉ ମୋ ବୋଉ, ତାର ଗୋଟେ ବଦ ଅଭ୍ୟାସ, ଶୋଇଲା ବେଳେ ଏମିତି ମେଲା କରିଦେଇକି ଶୋଇପଡ଼ିବ। ଦିନେ ମନା କରୁଛି ତାକୁ, ଶୋନି ସେମିତି, କୋଉଠି ସାପ ଥିଲା, ପୁଚକିଲା ପଶିଗଲା। ଆରେ ଯେତେ ହସ୍ପିଟାଲ ଗଲି, ଯେତେ ଡକ୍ଟର ପାଖକୁ ଦେଲି, କେହି ସାପ କାଢି ପାଇଲେନି। ମୁଁ ନିଜେ ସାପ ଠାରୁ ବିନ୍ ଆଣିକି pay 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 ତୁରୁ ତୁରୁ କରି ବଜେଇଲି, ତାପରେ ଯାଇ ସାପ ବାହାରିଲା। ଆଉ ସେ ଶଳା ସାପଟି, ସେଇଟା ପୁଣି ଧଣ୍ଡ ସାପ ଥିଲା। ଆରେ ସେଇଟାକୁ କୁହାଯାଏ ଟେନସନ। ଆଉ ମୋ ସ୍ତ୍ରୀ ସେ ଶଳା କ'ଣ ବୁଝିଲା କେଜାଣି, ତାକୁ ଟିକେ ରାଗିକି କହିଦେଲି, ଘର ଛାଡ଼ି ପଳେଇଲା। ଗଲା ଯେ ଏମିତି ଗଲା, ଏମିତି ଗଲା, ଫେରିବାର ନାଁ ଧରିଲା ନାହିଁ। ଆରେ ତା ବିନା ମୋର ଖାଇବା ପିଇବା ଶୋଇବା ସବୁ କିଛି ପୁରା ଡ୍ୟାମେଜ ହେଇଯାଇଛି, ଆଖି ତଳ କଳା କାଟ ପଡ଼ିଯାଇଛି। ସେଇଟାକୁ କୁହନ୍ତି ପ୍ରକୃତ ଟେନସନ। ଆଉ ସେ କଥା ଛାଡ଼, ଆଉ ଗୋଟେ ବାଳ ସାଙ୍ଗ ସେ ଶଳା ଦୀପକ, ଡାକ ନା କୁନା, ସେ ଶଳା ଏଡେ ଆରାମଚରା, ଡେଲି ଗୋଟେ ଲେଖା ଝିଅ ମୋ ରୁମକୁ ନେଇକି ପଳେଇ ଯାଉଛି, କହୁଛି ଏଇଟା ଟ୍ରୁ ଲଭ୍। କେତେ କଷ୍ଟରେ ମୁଁ ବଞ୍ଚିଛି, ଇମୋସନାଲ ହେଇଯାଉଛି ସାର୍, ସାର୍, ଏଇଟା କୁହନ୍ତି ପ୍ରକୃତ ଟେନସନ।
ଥାଉ। Get out!
ଆପଣ କ'ଣ ମୋତେ କମ୍ପାନୀରୁ ବାହାର କରିବେ? ମୁଁ ନିଜେ ମୁଁ ଆପଣଙ୍କ କମ୍ପାନୀକୁ ଛାଡ଼ି ଯାଉଛି, ଆପଣ ମୋତେ କମ୍ପାନୀରୁ ବାହାର କରିବେ? ଆଉ ଯିବା ପୂର୍ବରୁ ଆପଣଙ୍କୁ ଆଉ ଏ କମ୍ପାନୀ କି ଫୁ, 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 ଆଉ ଲାଷ୍ଟ ଥର ପାଇଁ।
ଦାସବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ଜଗତ ମୋହନ ପଣ୍ଡାକୁ ପେଣ୍ଡୁ ଖେଳ ଶିଖାଅ ନାହିଁ। ତମ ପେଣ୍ଡୁକୁ ଏମିତି ଭାବରେ ମାରିବି, ପେଣ୍ଡୁ ଯାଇ ପାଣ୍ଡା ଛକରେ ଟପକିନା ପଡ଼ିବ। I say get out!
ଶଳା ବେଶୀ ରାଗିକି ହିଟ୍ ହେଇ କହିଦେଲି, ଚାକିରି ଗଲା, ଶାନ୍ତି ନାହିଁ।
ପଣ୍ଡା ବାବୁ, ମତେ କଣ ଛେପ ପକେଇବା ପାଇଁ ଏଠିକି ଡାକିଥିଲ?
ଭୁଲ ହେଇଗଲା ସାର୍, ଭୁଲ ହେଇଗଲା, ଭୁଲ ସାର୍, କାନ ଧରି ବସ ଉଠଉଛି।
5 କୋଟି ଟଙ୍କା ଡିଲ୍ କ୍ୟାନସଲ।
ସବୁ ଡିଲ୍, ସବୁ ଡିଲ୍, ସବୁ ଡିଲ୍। ଦାସ ବାବୁ, ଗଲ ତ ଗଲ, ଶେଷରେ ଚେପ ପକେଇଦେଲ।
ଇଏ ପ୍ରେମ ନା ପ୍ରତାରଣା, କି ପରିଚୟ ଦେବି ତାର? ଇଏ ପ୍ରେମ ନା ପ୍ରତାରଣା, କି ପରିଚୟ ଦେବି ତାର?
ଏମିତି ଛୁଆଙ୍କ ଭଳି କାନ୍ଦୁଛ କଣ ଯେ?
ଶାନ୍ତି, ମତେ କ୍ଷମା କରିଦିଅ ଶାନ୍ତି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଶାନ୍ତି।
ମୁଁ କଣ ତମଠୁ ସତରେ ଦୂରେଇ ଗଲି ନା ମରିଗଲି?
ପ୍ଲିଜ ଫେରି ଆସ ଶାନ୍ତି, ପ୍ଲିଜ ଫେରି ଆସ।
ଇଏ ପ୍ରେମ ନା ପ୍ରତାରଣା, କି ପରିଚୟ ଦେବି ତାର?
ମୋ ଆତ୍ମା କାନ୍ଦୁଛି, ଠିଆ ଠିଆ କାନ୍ଦୁଛି ଆତ୍ମା। ଆଉ ଲଭ୍ କରିବିନି।
ଆତ୍ମା ଆହୁରି କାନ୍ଦିବ।
ଯେତିକ ଝିଅ ସବୁ ଧୋକାବାଜ, ମାରିଦେବେ ତୋତେ। ଲଭ୍ କରିବୁନି, ମୁଁ କହୁଛି।
ଏଥର ଚେତା ପଶିଲାଟି।
ଆଉ କୋଉ ଝିଅକୁ ମୁଁ କେବେ ଜୀବନ ଲଭ୍ କରିବିନି। ଆରେ ସାଙ୍ଗ, ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖିବା।
ଭାଇ ନମସ୍କାର।
True love.
ତମେ ଆଉ କାହିଁ ଛିଡ଼ା ହେଲ? ଭିତରକୁ ଆସୁନା।